ପ୍ରଚାର ସଭାରେ ଭୋଟରଙ୍କୁ ଲାଞ୍ଚ ଯାଚି ଅଡୁଆରେ ମନ୍ତ୍ରୀ ପ୍ରତାପ ଜେନା। ଗିରଫ ପାଇଁ ସାଲେପୁର ଥାନାରେ ଏତଲା। ନିର୍ବାଚନରୁ ବାସନ୍ଦ ଲାଗି ବିଜେପି ଏବଂ କଂଗ୍ରେସର ଦାବି, ଜବାବ ରଖିଲା ବିଜେଡି। ବିଜେଡିରେ ବହିଲା ଟିକେଟ ଅସନ୍ତୋଷର ଝଡ଼। ଦଳ ଛାଡ଼ି ବର୍ଷିଲେ ନବରଙ୍ଗପୁରର ସାଂସଦ ବଳଭଦ୍ର ମାଝୀ। କହିଲେ ପାର୍ଟିରେ ନାହିଁ ଗଣତନ୍ତ୍ର। ଏଣେ ବାଦ ପଡୁଥିବା ସାଂସଦ ଏବଂ ବିଧାୟକଙ୍କୁ ବୁଝାଇବାକୁ ଉଦ୍ୟମ। ରୋଚକ ସ୍ଥିତିରେ ବାପପୁଅ ରାଜନୀତି। ନବୀନ ନିବାସରେ ଟିକେଟ ଆଶାୟୀ ପୁଅ ସମ୍ବିତ। ଏଣେ ନବୀନଙ୍କୁ ଗାଦିଚ୍ୟୁତ କରିବାକୁ ଦାମଙ୍କ ପଣ। କିଏ ଖେଳୁଛି ଡବଲ ଗେମ୍, ତାକୁ ନେଇ ଚର୍ଚ୍ଚା। ଦାଦନ ଯନ୍ତ୍ରଣାର ଅନ୍ତ କେବେ? ଦୁବାଇ ପରେ ତେଲେଙ୍ଗାନା ଏବଂ ତାମିଲନାଡୁରୁ ଆସିଲା ଓଡ଼ିଆ ଶ୍ରମିକଙ୍କ ଉପରେ ନିର୍ଯାତନାର ଖବର। ବିନା ପାରିଶ୍ରମିକରେ ବନ୍ଧା ପଡ଼ିଥିବାର ଅଭିଯୋଗ। ଏବଂ ଆଜାହରକୁ ପୁଣି ଚୀନ ସାହା। ଜୈଶ ମହମ୍ମଦ ମୁଖ୍ୟକୁ ଅନ୍ତର୍ଜାତୀୟ ଆତଙ୍କବାଦୀ ଘୋଷଣାର ବାଟ ରୋକିଲା ବେଜିଂ। ଏଣେ ଜିନପିଙ୍ଗକୁ ମୋଦି ଡରୁଥିବା ନେଇ ରାହୁଲଙ୍କ ମନ୍ତବ୍ୟ ଉପରେ ବର୍ଷିଲା ବିଜେପି।